ଶତ୍ରୁର ହରକତ ଉପରେ ରହିବ ବାଜ୍ କି ନଜର। ଶତ୍ରୁ ଶିବିରରୁ ଡ୍ରୋନ୍ ଆସିଲେ ଝାମ୍ପିନେବ ଚିଲ। ଆକାଶରେ ଅନୁପ୍ରବେଶ ରୋକିବ ସେନା ଚିଲ ଅର୍ଜୁନ। ଚିଲ ବା ବାଜ୍, ଏ ଶିକାରୀ ପକ୍ଷୀର ଆଖି ଯେତିକି ଶକ୍ତିଶାଳୀ, ପଞ୍ଝା ବି ସେତିକି ମଜବୁତ। ଉଚ୍ଚ ଆକାଶରେ ଉଡ଼ି ଶିକାର ଖୋଜିବା ଓ କ୍ଷିପ୍ର ଗତିରେ ଉଡ଼ି ଆଖି ପିଛୁଳାକେ ଝାମ୍ପି ନେବାରେ ମାହିର। ତାର ଏହି ସବୁ ଗୁଣକୁ ଦେଶର ସୁରକ୍ଷା ପାଇଁ ବ୍ୟବହାର କରୁଛି ଭାରତୀୟ ସେନା। ସୀମାନ୍ତ ଅଞ୍ଚଳରେ ସନ୍ଦିଗ୍ଧ ଡ୍ରୋନ୍କୁ ଠାବ କରି ଖସାଇବା ପାଇଁ ଚିଲକୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ଇଏ ସେମିତି ଏକ ପ୍ରଶିକ୍ଷିତ ଚିଲ ଅର୍ଜୁନ। ଦେହରେ ଖଞ୍ଜା ଯାଇଛି ଟ୍ରାକର ଓ ଅନ୍ୟାନ୍ୟ ଆଧୁନିକ ଯନ୍ତ୍ରପାତି। ଉତ୍ତରାଖଣ୍ଡ ଔଲିରେ ଭାରତ ଆମେରିକା ମଧ୍ୟରେ ଚାଲିଥିବା ମିଳିତ ସମରାଭ୍ୟାସରେ ପ୍ରଥମ ଥର ପାଇଁ ଏହି ଚିଲର କାରନାମା ପ୍ରଦର୍ଶନ କରାଯାଇଛି। କେବଳ ଚିଲ ନୁହେଁ, ଅନୁପ୍ରବେଶ ରୋକିବାକୁ ଚିଲର ସାଥ ଦେବ ତାଲିମପ୍ରାପ୍ତ କୁକୁର। କୁକୁର ଶତ୍ରୁପକ୍ଷ ଡ୍ରୋନ୍ର ଶବ୍ଦ ଶୁଣିବ, ଚିଲ ତାର ପତ୍ତା ଲଗାଇବ। ଉତ୍ତରପ୍ରଦେଶ ମିରଟସ୍ଥିତ ରିମାଉଣ୍ଟ ଭେଟେନାରୀ କୋର୍ରେ ଚିଲ ଓ କୁକୁରକୁ ତାଲିମ ଦିଆଯାଉଛି। ଯୁଦ୍ଧାଭ୍ୟାସରେ ସେନା କୁକୁର ବା କେନାଇନ୍ ସୋଲଜରଙ୍କ ବିସ୍ଫୋରକ ଖୋଜିବା ଓ ଆତଙ୍କୀକୁ କାବୁ କରିବା କୌଶଳ ମଧ୍ୟ ପ୍ରଦର୍ଶିତ ହୋଇଛି।
ଡ୍ରୋନ୍କୁ ଧରିବା ଉପରେ କୁକୁର, ଡଗ୍ ସ୍କ୍ୱାଡ୍ ଆଉ ଇଗଲ ସ୍କ୍ୱାଡ୍, କାଇଟ୍ ସ୍କ୍ୱାଡ୍ ୟା ଉପରେ ବହୁତ ଗୁରୁତ୍ୱ ଦିଆହେଉଛି। ଇଗଲ ମାନେ ପ୍ରାୟ 3000 ମିଟର ଉପରେ କାମ କରିପାରନ୍ତି। ପ୍ରାୟ 1.5 କିଲୋମିଟର ଆଉ 2 କିଲୋମିଟର ମଧ୍ୟରେ ତା ଭିତରୁ ସେମାନେ ଡ୍ରୋନ୍ସକୁ ଦେଖିପାରନ୍ତି, ଡ୍ରୋନ୍ସକୁ ସେମାନେ ଟ୍ରାକ୍ କରିପାରୁଛନ୍ତି।
ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଧରାପଡୁଛି ସନ୍ଦିଗ୍ଧ ଡ୍ରୋନ୍। ଖାସ୍ କରି ପଞ୍ଜାବରେ ଡ୍ରଗ୍ସ ଓ ହତିଆର ଚାଲାଣର ମାଧ୍ୟମ ସାଜିଛି ଏହି ମାନବବିହୀନ ଉଡ଼ନ୍ତା ଯନ୍ତ୍ର। ଗତ ରାତିରେ 3 କେଜି ଡ୍ରଗ୍ସ ନେଇ ଆସୁଥିବା ଏକ ପାକିସ୍ତାନ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛି ବିଏସ୍ଏଫ୍ ମହିଳା ସ୍କ୍ୱାଡ୍। ଅମୃତସର ଜିଲ୍ଲାର ଚହରପୁରରେ ରାତି ପ୍ରାୟ 10:30 ବେଳେ ପାକିସ୍ତାନୀ ଡ୍ରୋନ୍ ଭାରତୀୟ ଅଞ୍ଚଳରେ ପ୍ରବେଶ କରୁଥିବା ଠାବ କରାଯାଇଥିଲା।
हमें ड्रोन जैसे ही दिखा, वो थोड़ा डाउन में था तो हमने ब्रस्ट मार दिया। मैं नई 21 की भर्ती हूँ, तो मुझे पहले स्टार्टिंग में ही इतना बड़ा अचीवमेंट हुआ है, तो बहुत अच्छा फील हो रहा है।
बहुत ही ज़्यादा खुशी हो रही है हमें इस चीज़ के लिए कि हम फर्स्ट महिला हैं जो ड्रोन गिरा है और हमारी यूनिट के लिए बहुत ही ज़्यादा खुशी की बात है।
ଗଲା 25 ତାରିଖରେ ବି ଅମୃତସର ଅଞ୍ଚଳରେ ଏକ ଚୀନ ନିର୍ମିତ DJI Matrice 300 RTK drone ଖସାଇଥିଲା ବିଏସ୍ଏଫ୍। ସେଥିରୁ ବି ଡ୍ରଗ୍ସ ମିଳିଥିଲା। 2021ରେ 100ଟି ପାକିସ୍ତାନ ଡ୍ରୋନ୍କୁ ଠାବ କରାଯାଇଥିବା ବେଳେ ଏବର୍ଷ ଏଯାଏଁ 250ରୁ ଅଧିକ ଡ୍ରୋନ୍ ଠାବ କରାଗଲାଣି। ତେଣୁ ଏହି ଡ୍ରୋନ୍ ସମସ୍ୟାକୁ ପ୍ରତିହତ କରିବା ପାଇଁ ଚିଲ ଓ କୁକୁର ଟିମ୍ ଭାରତର ଦେଶୀ ଆଣ୍ଟି ଡ୍ରୋନ୍ ସିଷ୍ଟମ ଭଳି କାର୍ଯ୍ୟ କରିବେ।